କଖାରୁ ଫୁଲ ଦେଖିଲେ ସମସ୍ତଙ୍କ ମନରେ ତ ଗୋଟିଏ ପ୍ରଶ୍ନ ଆସିଥାଏ ଯେ ଏହାକୁ କରିବା କ'ଣ? ଆଉ ସମସ୍ତେ ବି ଚାହିଁଥାନ୍ତି ପ୍ରଥମେ କଖାରୁ ଫୁଲଟାକୁ ପିଠଉ କରିକି ଖାଇବା। କଖାରୁ ଫୁଲକୁ ବହୁତ ଭେରାଇଟି ଭେରାଇଟି ଆକାରରେ ବି ଆପଣମାନେ ବନେଇ ପାରନ୍ତି। ଯେମିତିକି ଆପଣ କଖାରୁ ଫୁଲକୁ ଛତୁ ଭଳିଆ ଭାଜି ପାରିବେ, ପିଆଜ ଟିକେ ଅଧିକ ଦେଇକି, କଞ୍ଚା ଲଙ୍କା ସୋରିଷ ଦେଇକି, ନାଇଁ ତ ପିଠଉ କରିକି ଖାଇପାରିବେ। ଖାଲି ପାଟିରେ ବି ଖାଇପାରିବେ, ଭାତ ସାଥିରେ ବି ଖାଇପାରିବେ। ତ ମୋତେ ତ କଖାରୁ ଫୁଲ ଦେଖିଲା ମାନେ ଲୋଭ ହୁଏ ଯେ ଆଗ କେମିତି ତାକୁ ପିଠଉ କରିକି ଖାଇବି। ପିଠଉଟା ବହୁତ ଆକାରରେ ବନା ହୁଏ। ତ ମୁଁ ହାଲକା ଟିକେ ଅରୁଆ ଚାଉଳ, ଅଦା ଆଉ କଞ୍ଚା ଲଙ୍କା ଦୁଇଟା ଦେଇକି, ଆପଣଙ୍କ ହିସାବରେ ଆପଣ ଦେବେ ରାଗକୁ। ତ ମୁଁ ତାକୁ ସବୁ ଏକାଠି କରିକି ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ଆଉ ଟିକେ ହାଲକା ବେସନ ନେଇକି ତାକୁ ଗୋଟେ ପତଳା ପତଳା ଆଣ ପ୍ରସ୍ତୁତ କରିଦେଇଥିଲି। ଆଉ ତାପରେ କ'ଣ, କଖାରୁ ଫୁଲଟା ଯେଉଁ ବଜାରରୁ ଆସିଥିଲା, ତା ଭିତର ଯେଉଁ ଗୋଟେ ଥାଏ ମୁଣ୍ଡିଟା, ସେଇଟାକୁ ବାହାର କରିଦେବେ। ଆଉ କଖାରୁ ଫୁଲର ଚାରିପଟେ ଯେଉଁଟା ଥାଏ ପତଳା ପତଳା ଆଂଶ ଭଳିଆ, ସେଇଟାକୁ କାଢ଼ିଦେବେ। କାଢ଼ିକି ତାକୁ ହାଲକା ଟିକେ ସୋରିଷ ତେଲରେ ମୁଁ କ'ଣ କରିଥିଲି ନା, ଏମିତି ଗୋଟେ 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 କରିକି ସବୁଗୁଡ଼ା ସଜେଇକି କରେଇରେ ପକାଇ ଦେଇଥିଲି। ଆଉ ତାପରେ କ'ଣ, ତାପରେ ତାକୁ ପୋଡ଼ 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 ହେଲା ପରେ ତାକୁ ବାହାର କରିକି ପରସି ଦେଇଥିଲି ଖାଇବାକୁ। ଦେଖୁନାହାନ୍ତି କେତେ ସୁନ୍ଦର ଦେଖାହେଉଛି, ଖାଇବାକୁ ବି ଭାରି ସୁଆଦିଆ ହେଇଥିଲା। ଆପଣ ବି ଏମିତି ବନେଇକି ଗରମ ଗରମ କଖାରୁ ଫୁଲ ଖାଆନ୍ତୁ।